ସକାଳୁ ଉଠି ଦିବ୍ୟ ତାର ବ୍ରେକଫାଷ୍ଟ କରୁଛି, ଯେଉଁଟାକି ତାର ପାସ୍ତା ଖାଇବାକୁ ଇଚ୍ଛା ନଥିଲା, ହେଲେ ବି ସେ ବସିକି ଖାଉଛି। ତାର ଇଚ୍ଛା ଥିଲା ଗୁପଚୁପ ଖାଇବା ପାଇଁ। ତେଣୁକରି ଆମେମାନେ ଗୋଟେ ପ୍ଲାନ୍ କରିକି ତାକୁ ପାସ୍ତାଟା ଖୁଆଇଦେଲୁ। ତ ତାର ମନ କଥା ବୁଝିପାରି ତା ମାଉସୀ ତା ପାଇଁ ଗୁପଚୁପ ଯାଇ ଧରିକି ପଳେଇ ଆସିଲା। ଆଉ ଦେଖନ୍ତୁ କେତେ ଶାନ୍ତିରେ ସେ ବସିକିନା ଗୁପଚୁପ ଖାଉଛି। ଧନ, ଟେଷ୍ଟ ଲାଗୁଛି?
ଅନା, କେମିତି ଲାଗୁଛି?
ତ ଆଜି ଗୋଟେ ଅଛି ମୋ ପାଇଁ ସ୍ପେଶିଆଲ ଦିନ। ତ ଚାଲନ୍ତୁ, ସେଇଟା ଜାଣିବା ପୂର୍ବରୁ ଆମେ ଯିବା ଗୋଟେ ଭୋଜି ଖାଇବା ପାଇଁ, ଯେଉଁଟାକି ସ୍ପେଶିଆଲ ଦିନରେ ଭାଉଜ ମୋତେ ଭୋଜି ଖାଇବା ପାଇଁ ଡାକିଛନ୍ତି। ତ ଭାଉଜ ସାଙ୍ଗରେ ସମସ୍ତେ ମିଶିକି, ଯେତିକି ମୋ ସାଙ୍ଗମାନେ ସମସ୍ତେ ମୋତେ ଆଜି ଡାକିଛନ୍ତି ତାଙ୍କ ଘରକୁ ଭୋଜି ଖାଇବା ପାଇଁ, କାହିଁକି ନା ଦିନଟା ବି ସେମିତି ସ୍ପେଶିଆଲ ନା। ଏପଟେ ଦେଖନ୍ତୁ, ମନି ଭାଉଜ ଆମର ମାଛ ଧୋଉଛନ୍ତି। ତ କାର୍ଯ୍ୟକ୍ରମ ଆମର ଆରମ୍ଭ ହେବାକୁ ଯାଉଛି, ଯେଉଁଟାକି ଆମେ ସମସ୍ତେ ମିଶିକି ରୋଷେଇ କରିବୁ। କିଛି ଜଣ ଭେଜ୍ ଖାଇବେ, କିଛି ଜଣ ନନ୍ ଭେଜ୍ ଖାଇବେ। ତ ଭେଜ୍ ବାଲା ପାଖକୁ ଚାଲନ୍ତୁ ଯିବା, ସେମାନେ କ'ଣ କ'ଣ ଆଇଟମ୍ ସବୁ କରିଛନ୍ତି। ତ ଏଠି ଆମର ଭାଇନା ବସିଛନ୍ତି। ଆଉ ଚାଲ ଚାଲ ଚାଲ, ସାଇଟ୍। ଇଏ ମାରେ, ଦେଖନ୍ତୁ, ମୁଁ କ'ଣ ସ୍ପେଶିଆଲ ହେଲି ବୋଲି କ'ଣ ରୋଷେଇ କରିବିନି? ସେଥିପାଇଁ ଦେଖନ୍ତୁ, କଡ଼େଇ ପାଖରେ ଆସିକି ଠିଆ ହେଇଯାଇଛି ମାଛ ଭାଜିବା ପାଇଁ। ତ ଦେଖିପାରୁଥିବେ, ଆମର ସେପଟେ ଚୁନା ମାଛ ବି ଆହୁରି ହବାର ଅଛି, ତାକୁ ଭାଉଜ ଧୋଉଛନ୍ତି। ଭାଉଜ ବର୍ତ୍ତମାନ ଧୋଇବା ଡିପାର୍ଟରେ ଅଛନ୍ତି। ତ ଦେଖନ୍ତୁ, ଆମର ଏଠି ମାଛ ଭଜା ଚାଲିଲାଣି। ଆଉ ଯେଉଁଟାକି ଟିକେ ଏପଟେ ବାଲକୋନି ସାଇଡ଼୍ରେ ପବନଟା ବାଜୁଛି, ମାଛଟା ହେବା ପାଇଁ ଟିକେ ଲେଟ୍ ହେଉଛି। ଆପଣମାନେ ଦେଖିପାରୁଥିବେ, ତିନି ପିସ୍ରୁ ଆମେ ଅଧିକ ପକାଉନୁ, କାହିଁକିନା ପକେଇଲେ ବି ସେଟାକୁ ଆମକୁ ଉଠେଇବାକୁ ହିଁ ଏପଟୁ ଲେଉଟେଇବାକୁ ପଡ଼ିବ। ତିନି ତିନି ପିସ୍ ଆମର ଭଜା ହେଉଛି। ଆଉ ଆପଣମାନେ ଦେଖିପାରୁଥିବେ।
ତମର କେତେ ବାଟ ଗଲା କୁହ?
ଆମର ପୁରା ଭେଣ୍ଡି ଛଣା ହେଉଛି, ଏଠି ବାଇଗଣ ଚଟକା ପାଇଁ କଟା ହେଇକି ଥୁଆ ହେଇଛି।
ସେ ଗୋଟେ ଇଏ ଭେଣ୍ଡି ମାନେ ଚକଡ଼ିବ ଖାଲି।
ରସୁଣ କଞ୍ଚା ଲଙ୍କା ଖାଲି ତାଳରେ ଛଣା।
ଭେଜ୍ ବାଲାଙ୍କର ପ୍ରାୟତଃ ସରି ଆସିଲାଣି, ଆଉ ବର୍ତ୍ତମାନ ତାଙ୍କର ପନିରଟା ବାକି ଅଛି ହବ। ଏପଟେ ଏଇ ଭାଉଜ ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ଆଉ ଶାଗ ବି କଟା ହେଉଛି। ଭେଜ୍ ମାନେ ପୁରା ନିହାତି ପାଞ୍ଚ ପ୍ରକାର ସେ ଖାଇବେ, ଆଉ ଆମେ ତ ନନଭେଜ୍ ଗୋଟେ ଧରିକି ବସିଛୁ। ଆଉ ଆମର ଏଇନା ବିହନ ଭଜାଟା ହବ, ଯେଉଁଟାକି ବିହନ ଅଳ୍ପ ଅଛି ବୋଲି ଆମେ 2 ଜଣ ଖାଇଦେବୁ, କାହିଁକିନା 2 ଜଣ ରୋଷେଇ କରୁଛୁ ଆମେ।
ଭୁଲେ ପଳେଇଲା। ଏ ଉଠା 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 ଉଠା।
ତ ଫାଇନାଲି ଆମର ଏଠି ମସଲା କଷା ହେଇକିନା ପାଣି ଦିଆ ହେଇଗଲାଣି।
ଆସି ପରିବା
ଆଉ ଦେଖନ୍ତୁ ତରକାରୀର କଲରଟା କେମିତି ହେଇଛି, ଆଉ ଟେଷ୍ଟ କଲା ମାନେ ତ ସେ ଆହୁରି ବଢ଼ିଆ ହେଇଥିବ। ଆଉ
ମୋ ପୁଅ ଖାଲି ଆଉ କିଛି ଲାଗିଯାଉ, ଦେଖିବ କେମିତି ଭାବି ଉଠେଇଦବ। ସେ ଏମିତି ଷ୍ଟାଇଲ୍ କରି ମୁଁ ପୁଅ କରି କହୁଛି, କହି କାଟିଦେବୁ ସାଙ୍ଗେ ସାଙ୍ଗେ, ମୁଁ ଦେଖିଦେବି କାଳେ।
ମୋ ପୁଅ, ହଁ, ସିଏ। ଦେଖନ୍ତୁ, ଏପଟେ ବିହନ ଆମର ଚାଲିଛି ଭଜା, ଆଉ ଯୋଉଟାକି ଛୁଆମାନେ ଏଠି ତାଙ୍କର ବସିକି ଖେଳି ଖେଳିକିନା ଥକି ଗଲେଣି। ଦେଖନ୍ତୁ କେମିତି ବସିଛି ଏଠି ସାଇ, ସାଇ କେମିତି ବସିଛି, ଦିବ୍ୟ ବସିଛି ଏପଟେ। ତାଙ୍କର ଚାଲିଛି ଛେଚା ଛେଚି, ଚକଡ଼ା ଚକଡ଼ି, ଦଳା ଦଳି। ସେ ପୁରା ଆଜି ମାନେ ଭେଜରେ ମାନେ ପୁରା ଉଡେଇ ଦେବେ ମୋ ତମେ।
1:30 ହେଇଗଲା।
ଆମକୁ ପୁରା କାଟିଦେଲା। ଆଉ ତ ତାପରେ ଚାଲନ୍ତୁ ଦେଖିବା ଏଠି।
ପଡ଼ିଯିବ। ହଁ, ଦିଆହବ ଖାଇବାକୁ, ନିଅ ଧର।
ତ ଏଠି ଆମର ଭାଇନା ମାନେ ହେରିକା ବସିକିନା ଖାଉଛନ୍ତି, ଆଉ ଆମେ ତ ଲେଡିଜ୍ ପାର୍ଟି ପଛରେ ଖାଇବୁ ଆଉ ତାଙ୍କୁ ଖାଇବାକୁ ଦେଇକିନା, ତେଣୁକରି ଆମେ ଟିକେ ଲାଷ୍ଟରେ ଅଛୁ।
ମୋବାଇଲ ନା ହ୍ୟାଙ୍ଗ ହଉଛି ଦିବ୍ୟ।
ଆଉ ଆପଣମାନେ ଦେଖିପାରୁଥିବେ, ଭେଜ୍ ବି ଖିଆ ହେଉଛି, ନନଭେଜ୍ ବାଲା ବି ଭେଜ୍ ଖାଉଛନ୍ତି, କିନ୍ତୁ ଭେଜ୍ ବାଲା ତ ନନଭେଜ୍ ଖାଇବେନି ନା। ଆଉ ଆମର ଏଠି ଲେଡିଜ୍ ପାର୍ଟି ବସିଗଲେଣି ଖାଇବା ପାଇଁ।
ଖାଆନ୍ତୁ, ଖାଆନ୍ତୁ, ସମସ୍ତେ ଖାଆନ୍ତୁ। ଆଉ ଆମେ କରିଥିବା ମାଛ ଝୋଳଟି କେମିତି ହେଇଛି କୁହନ୍ତୁ, ଆଉ ସେମାନେ କରିଥିବା ଭେଜଟା କେମିତି ହେଇଛି କୁହନ୍ତୁ। କେଉଁଟାରେ ରେଟିଂ ବେଶୀ ରହିବ, ଖାଇଲା ପରେ ଜଣାପଡ଼ିବ। ଆମର ତ ଖାଦ୍ୟପେୟ ସରିଲା ପରେ ଆଜିର ସ୍ପେସିଆଲ ହେଲା ମୋର ବାର୍ଥଡେ, ଯେଉଁଟାକି ଦେଖନ୍ତୁ, ମୁଁ ଏଠି ସନ୍ଧ୍ୟାବେଳେ ଟିକେ ମେକଅପ୍ ହେଇଯାଇଛି ଆଉ ତା ସାଙ୍ଗରେ ଦେଖନ୍ତୁ, ମୁଁ ଗୋଟେ ଡ୍ରେସ୍ଟା ଗୋଟେ ପିନ୍ଧିଦେଇଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି କହିବେ ମୋତେ ନିଶ୍ଚିତ। ତାପରେ ଆମର ଏଇ ଫ୍ରେଣ୍ଡ ମାନେ ସବୁ ଆସିବାର ଅଛନ୍ତି। ଫ୍ରେଣ୍ଡ ମାନେ ନୁହଁ ତ, ମୋଠୁ ବଡ଼ ହେବେ, ନାନୀମାନେ ଆସିବେ ସବୁ, ଯେଉଁଟାକି କେକ୍ ହେରିକା କଟାକଟି ହେବାର ଅଛି, ମାନେ ଛୋଟକାଟିଆ ଭୋଜି। ଆଉ ତେଣୁକରି ଆପଣମାନଙ୍କ ଡ୍ରେସ୍ଟା କେମିତି ଲାଗୁଛି କୁହନ୍ତୁ। ଆଉ ତ ଏଇଠି ସମସ୍ତେ ଆସିଗଲେଣି, ଆଉ ଦୁଇ ତିନି ଜଣ ଲାଷ୍ଟରେ ଆସିବେ, ମାନେ ବାକି ଅଛନ୍ତି ଆସିବା ପାଇଁ।
କାଲି ୟୁଟ୍ୟୁବରେ ଦେଖିବ।
ତ ଆମେ ଏଇଠି ବସିଛୁ। ମୁଁ
କାଲି ୟୁଟ୍ୟୁବରେ ଦେଖିବ ସମସ୍ତେ।
ସବୁ ଯାକ ପକେଇବି।
ହଁ। ଦେଖନ୍ତୁ।
ମୋ ପାଖକୁ ବି ଆସୁନ।
ତୋ ଝିଅକୁ ଡାକିଲ, କୁଆଡ଼େ ଗଲା?
ମୋ ଝିଅ ଆସିନି।
ସେ ତା ମମିର ଫୋନ।
ଏ ମାଲ ପୁରା ଡ୍ରୋନ।
ଖୋଲିକି
ପୂଜା ଆଜ୍ଞା, ଏଇ ମୋ ଝିଅ ପଛରେ ଆଇଲା।
ତାକୁ ଦେଇଦେ, ହାତରେ କାଟିଦବ।
ତ ଫାଇନାଲି ବାର୍ଥଡେ ପାର୍ଟିଟା ସରିଗଲା। ଆଉ ଦେଖନ୍ତୁ, ଆମ ନାନୀମାନେ ବସିଛନ୍ତି ଆଉ ଭାଉଜ ହେରିକା ବି ବସିଛନ୍ତି। ଏମାନେ ସବୁ ଏଇନା ବାହାରିଲେଣି ଯିବେ ବୋଲି। ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ ଆଉ ସବସ୍କ୍ରାଇବ୍ କରିବେ।